କାଲି ଗୋଟେ ଯାତ୍ରା ଚଲେଇଥିଲୁ, ମୁଁ ଦେଖିଲି। ଶଳା ଐଶ୍ୱର୍ଯ୍ୟା ରାୟ ବି ଏତେ ଶଳା ଶୀଘ୍ର ଫେମସ ହେଇନଥିଲା ଯେତିକି ତୁ ରାତାରାତି ଫେମସ ହେଇଗଲୁ। ଖାଲି ତ ସୋସିଆଲ ମିଡିଆରେ ତୋରି କଥା ଚର୍ଚ୍ଚା ଚାଲିଛି।
ନାଇଁ ମ, ମିଡିଆ ବାଲା ଥିଲେ ତ ଟିକେ କହୁ କହୁ ଜୋସରେ କହିଦେଲି ନା ଆଉ।
ଆବେ କହୁ କହୁ କହିଦେଲୁ କଣ? ହେଁ, ଯୋଉ ଅଣ୍ଡା ପରା ଆସୁଛି 3 ବର୍ଷ ହେଲା, ସେ ଅଣ୍ଡା ପରା ପ୍ରତି ମାସରେ ଯୋଉ ଡଜନ ଲେଖେ ଅଣ୍ଡା ନେଇ ତୋ ଘରେ ଦଉଛି, ଏଟା କି ଅଣ୍ଡା? ସେ ପରା ସରକାରୀ ଅଣ୍ଡା। ହେଁ, ସେଇ ସରକାରୀ ଅଣ୍ଡା ଖାଉଛୁ, ପୁଣି କହୁଛୁ, ତୋ ମୁହଁକୁ ଲାଜ ନାହିଁ ଟିକେ? ହେଁ, ଆଉ ତୁ ତ ଯାହା ଫେମସ ହେଲୁ ହେଲୁ, ଆଉ ତୋ ସାଇଡରେ ସେ ଯୋଉ ପିଙ୍କ କଲର ଡ୍ରେସ ପିନ୍ଧିଥିଲା ସେ ଝିଅଟା, ତାର ତ ଗୋଟେ 108 ଲଭର ବାହାରି ଗଲେ ଏଇ 108 ଦିନ ଭିତରେ। ଆବେ ଚିଡଉଛି କଣ? ଆବେ ସବୁ ନାମ ନବ ତମେ ସବୁ, ଯେତକ ସବୁ ଠିଆ ହେଇନଥିଲ ଧାରଣାରେ, ସବୁ ନାମ ନବ ହେଲା। ମାର୍କ ଦିଆ ହେଇଥିଲା, ପୋଷେଇଲାନି, ଏବେ ପରୀକ୍ଷା ଦବ, ନାମ ନବ ଏବେ ଶହେ ଶହେ। ଆମେ କି ଖୁସି କିରେ, ପୁରା ଅଲଗା ପ୍ରକାର ଖୁସି।
ଆଉ ମୁଁ କଣ ଜାଣିଥିଲି ନା କଣ ଏମିତି ପରୀକ୍ଷା ହେଇଛି ବୋଲି? ମୋର କହୁ କହୁ କହିଦେଲି ନା। ଆଉ ମୁଁ ଭାବିଥିଲି ସରକାର ଆମର ପରୀକ୍ଷା ମାର୍କ ବଢେଇ ଦେବେ ନା ସେମିତି 90 ମାର୍କ। ଆଉ ମୁଁ କଣ ଜାଣିଥିଲି ଆଉ ଥରେ ପରୀକ୍ଷା ହବ? ମୁଁ ଜାଣିଥିଲେ ଜମା ପୁରା ଭିତରେ ଲୁଚିକି ରହିଥାନ୍ତି।
ହେଇଟି ଶୁଣୁନୁ, ଆଉ ଯାହା ହେଲା ହେଲା ଛାଡ଼, ମୁଇଁ ଭୁଲିଗଲି ଯେ, ଆଉ ସେ ଯୋଉ ପିଙ୍କ କଲର ଝିଅଟା ନଥିଲା ଡ୍ରେସ ପିନ୍ଧିକି, ଆଉ ତା ଫୋନ ନମ୍ବରଟା ଟିକେ ଦଉନୁ, ସେ ଟିକେ ଦରକାର ଥିଲା।
ଯା ବେ, ମୋର ଏଇଠି ଫାଟିଲାଣି ଦେଖୁଛୁ, ଏକ୍ଜାମ ହବ, ମୁଁ କେମିତି କଣ ଲୁଚିକି ରହିବି? ତୋର ପିଙ୍କ ବାଲି ଟିକେ ମୋ ମନ ଲାଗିଛି, ତୋତେ ଖରାପ ଲାଗୁନି ଟିକେ? ଗୋଟେ ଝିଅ ପାଖରେ ବସିଛୁ, କଣ ମୁଁ ଏତେ ଖରାପ? ସେ ପିଙ୍କ ବାଲି କଣ ଏତେ ଭଲ?
ନାହିଁ ମ, ସାଙ୍ଗଗୁରା ମାଗୁଥିଲେ ତ, ମୋର କଣ ଦରକାର ମ, ମୁଁ ସେଗୁରା ଜାଣିଛୁ ମା, ଏଟା ଦଉନୁ ତ ସାଙ୍ଗସାଥି ତ ଏତେ କଣ କଥା ପଚାରୁଛୁ ଯେ? ହେଁ, ସେ ନମ୍ବରଟା ଟିକେ ମତେ ଦେ, ଦରକାର।
ହଉ, ଏ ମାସ ଯୋଉ ଅଣ୍ଡା ଛତୁଆଟା ମିଳିବନି ସ୍କୁଲରୁ, ସେଇଟା ଧରିକି ଆସିବ ଘରକୁ, ମୋ ଅଣ୍ଡା ଛତୁଆ ଦେଇଦବୁ, ଫୋନ ନମ୍ବର ନେଇକି ପଳେଇବୁ, ହେଲା?